କରୋନା ସଂକ୍ରମଣ ବଢ଼ି ଚାଲୁଥିବା ବେଳେ ଏଥିରୁ କେବେ ମୁକ୍ତି ମିଳିବ ତାକୁ ସାରା ଦେଶ ଚାହିଁ ରହିଛି। ଏଭଳି ସମୟରେ ଏକ ଗାଣିତିକ ମଡେଲର ଅନୁଧ୍ୟାନ କରି ବୈଜ୍ଞାନିକଙ୍କ ଟିମ୍ କହିଛନ୍ତି, ଆସନ୍ତା ସପ୍ତାହରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଆଉ ଧୀରେ ଧୀରେ ଏହାର ପ୍ରଭାବ କମିବ। ଅନ୍ୟପଟେ କିଛି ସପ୍ତାହ ଯାଏ ଭାରତରେ ଶକ୍ତ କଟକଣା ଲଗାଇବାକୁ ପରାମର୍ଶ ଦେଇଛନ୍ତି ଆମେରିକାର ସ୍ୱାସ୍ଥ୍ୟ ପରାମର୍ଶଦାତା ଆନ୍ଥୋନି ଫସି। ଦେଖନ୍ତୁ ଏହି ରିପୋର୍ଟ।
କେବେ ମିଳିବ କରୋନା ସଂକ୍ରମଣରୁ ମୁକ୍ତି? ବିଶେଷଜ୍ଞ ପ୍ୟାନେଲ ମୁଖ୍ୟ ଦେଲେ ବଡ଼ ସଂକେତ। ମେ 3ରୁ 5 ତାରିଖ ମଧ୍ୟରେ ପିକ୍ ଛୁଇଁବ ସଂକ୍ରମଣ। ଦୈନିକ ସଂକ୍ରମଣ 4 ଲକ୍ଷ ପାର କରି ସମଗ୍ର ଦେଶରେ କୋକୁଆ ଭୟ ଖେଳାଇଥିବା ବେଳେ ସଂକ୍ରମଣର ସ୍ଥିତି କେବେ ସୁଦ୍ଧା ନିୟନ୍ତ୍ରଣକୁ ଆସିବ, ତାର ଏକ ଗାଣିତିକ ମଡେଲର ଅନୁଧ୍ୟାନ କରି ବୈଜ୍ଞାନିକଙ୍କ ଟିମ୍ ଦେଇଛନ୍ତି ବଡ଼ ଖବର। କହିଛନ୍ତି, ଆସନ୍ତା ସପ୍ତାହରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଆଉ ଧୀରେ ଧୀରେ ଏହାର ପ୍ରଭାବ କମିବ। ପୂର୍ବରୁ ଏହି ଟିମ୍ କରିଥିବା ଆକଳନର କିଛି ଦିନ ଆଗରୁ ପିକ୍ ଆସିଯିବାର ଅନୁମାନ କରାଯାଉଛି, କାରଣ ସାରା ଦେଶରେ ସଂକ୍ରମଣ ଖୁବ୍ ତୀବ୍ର ବେଗରେ ମାଡ଼ିବାରେ ଲାଗିଛି।
ସରକାରୀ ଏକ୍ସପର୍ଟ ପ୍ୟାନେଲ ମୁଖ୍ୟ ଏମ୍ ବିଦ୍ୟାସାଗର ରଏଟର୍ସକୁ କହିଛନ୍ତି, ଆସନ୍ତା ଜୁଲାଇ କିମ୍ବା ଅଗଷ୍ଟ ସୁଦ୍ଧା କରୋନା ଭାଇରସର ଦ୍ୱିତୀୟ ଲହରରୁ ମୁକ୍ତି ମିଳିଯାଇପାରେ। ଆସନ୍ତା 4ରୁ 6 ସପ୍ତାହ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦୀର୍ଘ ମିଆଦୀ ଯୋଜନା ତିଆରି ପାଇଁ ସମୟ ନଷ୍ଟ କରିବା ଠିକ୍ ନୁହେଁ, କାରଣ ଆମ ସାମ୍ନାରେ ଥିବା ସମସ୍ୟା ବର୍ତ୍ତମାନ ହିଁ ସମାଧାନର ରାସ୍ତା ଖୋଜୁଛି।
ପ୍ରଥମ ଲହରରେ ଦେଶରେ ପିକ୍ ସେପ୍ଟେମ୍ବର ମଧ୍ୟଭାଗରେ ଆସିଥିବା ବେଳେ ଆଜିର ଦିନରେ ଦେଶରେ ସଂକ୍ରମଣ ଏହାର 4 ଗୁଣାରୁ ଅଧିକ ଦେଖିବାକୁ ମିଳିଛି। ହେଲେ ବାସ୍ତବ ସଂକ୍ରମଣ ଏହାର 50 ଗୁଣାରୁ ଅଧିକ ବୋଲି ବୈଜ୍ଞାନିକଙ୍କ ଟିମ୍ର ମୁଖ୍ୟ କହିଛନ୍ତି। ଅନେକ ବ୍ୟକ୍ତି ଯେଉଁମାନେ ଭାଇରସର ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ଦେଖିବାକୁ ମିଳୁନଥିବାରୁ ସଂଖ୍ୟା କମ୍ ରହୁଥିବା ବିଦ୍ୟାସାଗର କହିଛନ୍ତି।
ଦେଶରେ ସଂକ୍ରମଣ ଲଗାତାର ଭାବେ ବଢୁଥିବା ବେଳେ ଆମେରିକା ସରକାରଙ୍କ ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା କହିଛନ୍ତି, ମୋଦି ସରକାରଙ୍କୁ କ'ଣ ପଦକ୍ଷେପ ଆପଣେଇବା ଦରକାର। ଭାରତ ସରକାର ସଟ୍ଡାଉନ୍ ଭଳି ପଦକ୍ଷେପ ଶେଷ ବିକଳ୍ପ ଭାବେ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଉଥିବା ବେଳେ ଭିନ୍ନ ମତ ରଖିଛନ୍ତି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସେପଟେ କିଛି ସପ୍ତାହ ଯାଏଁ ଭାରତରେ ଶକ୍ତ କଟକଣା ଲଗାଇବାକୁ ପରାମର୍ଶ ଦେଇଛନ୍ତି ଆମେରିକାର ସ୍ୱାସ୍ଥ୍ୟ ପରାମର୍ଶଦାତା ଆନ୍ଥୋନି ଫସି। ସେ କହିଛନ୍ତି, କୌଣସି ସରକାର ଲକଡାଉନ କିମ୍ବା ସଟ୍ଡାଉନ ଚାହାନ୍ତି ନାହିଁ। ହେଲେ ଭାରତରେ ସଂକ୍ରମଣର ବ୍ୟାପକତାକୁ ଦେଖି ସଟ୍ଡାଉନ ହିଁ ଏକମାତ୍ର ବିକଳ୍ପ। ପ୍ରତିଦିନ ସଂକ୍ରମଣର ହାର ବଢ଼ି ଚାଲିଥିବାରୁ ଏହି ଚେନ୍କୁ ଭାଙ୍ଗିବା ପାଇଁ ଲୋକଙ୍କ ଚଳପ୍ରଚଳ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହେବା ଉଚିତ ବୋଲି ସେ ମତ ଦେଇଛନ୍ତି। ମୋଦି ସରକାର ସଟ୍ଡାଉନ ଏବଂ ଲକଡାଉନକୁ ଶେଷ ବିକଳ୍ପ କହୁଥିବା ବେଳେ ଏହି ପ୍ରସ୍ତାବ କିଛି ରାଜ୍ୟରେ କାର୍ଯ୍ୟକାରୀ ହୋଇସାରିଲାଣି। ମେ ମାସରେ ରାଜ୍ୟଗୁଡ଼ିକ କିଭଳି କଟକଣା ଲଗାଇବେ ସେ ନେଇ କେନ୍ଦ୍ର ପରାମର୍ଶ ଦେଇସାରିଥିବା ବେଳେ ସ୍ଥିତି ବେକାବୁ ଥିବା କିଛି ରାଜ୍ୟ ଲକଡାଉନ ସ୍ଥିତି ଆପଣେଇବେ କି ନାହିଁ ତା ଉପରେ ନଜର। Bureau report, Kanak news.